ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ରର ଦୁଇଟି ବୁଥରେ ହେଉଛି ପୁନଃମତଦାନ। କନ୍ଧମାଳ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ କଣ୍ଟାମାଳ ବିଧାନସଭା କ୍ଷେତ୍ରର 26 ନମ୍ବର ଏବଂ 28 ନମ୍ବର ବୁଥରେ ରିପୋଲିଂ ହେଉଛି। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ଯାଏ ମତଦାନ ହେବ। ପୁନଃମତଦାନ ନେଇ ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ଗତ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଏହି ବୁଥ୍ ଦ୍ୱୟରେ ବା ଦୁଇଟିରେ ଉତ୍ତେଜନା ଓ ଗଣ୍ଡଗୋଳ ହୋଇଥିଲା। ଏଣୁ ନିର୍ବାଚନ ଆୟୋଗ ଏଠାରେ ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଥିଲେ। କନ୍ଧମାଳ ସଂସଦୀୟ କ୍ଷେତ୍ରର ଦୁଇଟି ବୁଥରେ ଆଜି ସାନି ମତଦାନ ହେଉଛି। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥରେ ରିପୋଲିଂ ଆରମ୍ଭ ହୋଇଯାଇଛି। ସକାଳ 7ରୁ 6 ଓ 28 ନମ୍ବର ବୁଥରେ ପୁନଃ ମତଦାନ ପ୍ରକ୍ରିୟା ଅପରାହ୍ନ 4ଟା ଯାଏ ଚାଲିବ। ଏହି ଭୋଟିଂ ପ୍ରକ୍ରିୟା ଯାହା ସକାଳ 7ରୁ ଆରମ୍ଭ ହୋଇଯାଇଛି। 20 ତାରିଖରେ ନିର୍ବାଚନ ବେଳେ ଏହି ଗଣ୍ଡଗୋଳ ଉପୁଜିଥିଲା, ତେଣୁ ଆଜି ପୁଣି ଥରେ ରିପୋଲିଂ କରାଯାଉଛି। ଆଉ ଦୁଇଟି ବୁଥରେ ରିପୋଲିଂ କରାଯାଇଛି। ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରିପୋଲିଂ ଚାଲିବ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ 6 ଓ 28 ନମ୍ବର ବୁଥରେ ପୁଣି ଥରେ ମତଦାନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଯାଇଛି। ଅପରାହ୍ନ 4ଟା ଯାଏ ହେବ ଭୋଟିଂ। ତେବେ 20 ତାରିଖ ଦିନ ନିର୍ବାଚନ ବେଳେ ଗଣ୍ଡଗୋଳ ସ୍ଥିତି ଉପୁଜିଥିଲା, ତେଣୁ ସେଠାରେ ପୋଲିଂ ପ୍ରକ୍ରିୟାରେ ବାଧାପ୍ରାପ୍ତ ଉପୁଜିଥିଲା ବା ବାଧା ହେଇଥିଲା। ତେଣୁ ଆଜି ପୁଣି ଥରେ ରିପୋଲିଂ ହେଉଛି, ଯାହା ସକାଳ 7ରୁ ଆରମ୍ଭ ହୋଇଯାଇଛି। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥ୍ ହେଲା 6 ଓ 28 ନମ୍ବର ବୁଥ୍। এই ଦୁଇଟିରେ ପୁଣି ଥରେ ଆଜି ଭୋଟିଂ ହେଉଛି, ଯାହା ଅପରାହ୍ନ 4ଟା ଯାଏ ହେବ। କାରଣ ସେଦିନ କିଛି କିଛି ସ୍ଥାନରେ ଗଣ୍ଡଗୋଳ ହୋଇଥିଲା ଆଉ ଏହି ସ୍ଥାନରେ ଗଣ୍ଡଗୋଳ ଯୋଗୁଁ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ତେଣୁ ପୁଣି ଥରେ ଆଜି ରିପୋଲିଂ ହେଉଛି ବା ସାନି ମତଦାନ ଆରମ୍ଭ ହୋଇଯାଇଛି। ସକାଳ 7ରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ପୁଣି ଥରେ କହିଦେବୁ କି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ନିର୍ବାଚନ ଆୟୋଗ ଏଠି ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଥିଲେ, କାରଣ ଗଣ୍ଡଗୋଳ ହୋଇଥିଲା ମେ 20ରେ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା, ସେହି ସମୟରେ ଗଣ୍ଡଗୋଳ ଉପୁଜିଥିଲା। ଅଧିକ ଆଲୋଚନା କରିବା, କଣ୍ଟାମାଳ ରିପୋର୍ଟର ସୁଶାନ୍ତ ସାହୁ ଯୋଡ଼ିଛନ୍ତି। ସୁଶାନ୍ତ, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସକାଳ 7ରୁ, କିଭଳି ଦେଖୁଛନ୍ତି ପରିବେଶ, ଉତ୍ସାହ କିଭଳି ଭାବେ ରହିଛି? କାରଣ ଦୁଇଟି ବୁଥରେ ଆଜି ସାନି ମତଦାନ ହେଉଛି।
ଦେଖନ୍ତୁ, ଦୁଇଟି ବୁଥରେ ସାନି ମତଦାନ ହେଉଛି। ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷାକୁ ବ୍ୟାପକ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଏଠି ନିର୍ବାଚନ ହେବ ବୋଲି ସେମାନେ ଆଶା ରଖିଛନ୍। ଆଉ ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଠି ନିର୍ବାଚନ ହେବ ବୋଲି କୁହାଯାଉଛି।
ତେବେ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି? କାରଣ 20ରେ ଯେତେବେଳେ ଆସିଥିଲେ ଗଣ୍ଡଗୋଳ ହେଇଥିଲା, କିଭଳି ଉତ୍ସାହ ଦେଖୁଛନ୍ତି ସକାଳୁ ସକାଳୁ?
ଭୋଟରଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ସେମାନେ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବଳରେ ଭୋଟ ଦେବେ ବୋଲି ସେମାନେ ଆଶା ରଖିଛନ୍। ଆଉ ଯେହେତୁ ଖରା ହଉଛି, ଟାଣ ଖରା ରହୁଛି, ସେମାନେ ସକାଳୁ ସକାଳୁ ଆସିକି ଭୋଟ ଦେଇକିରି ନିଜର ମତଦାନ ସାବ୍ୟସ୍ତ କରିବେ। ଆଉ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ସମାପ୍ତ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ସୁଶାନ୍ତ, ଯେହେତୁ ଗଣ୍ଡଗୋଳ ଉପୁଜିଥିଲା ଏଇ ଦୁଇଟି ବୁଥରେ, ତେଣୁ ଏଥର କ'ଣ ପଦକ୍ଷେପ ନିଆଯାଇଛି, କିଭଳି ଭାବେ ପ୍ରସ୍ତୁତି ହୋଇଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଉ ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଥର ନିର୍ବାଚନ ହେବ ବୋଲିକରି ଶୁଣାଯାଉଛି ଆଉ କୁହାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ଥିଲେ କଣ୍ଟାମାଳ ରିପୋର୍ଟର। ଆପଣ ଶୁଣିଥିଲେ କି ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟା ଜାରି ରହିଛି, ଯାହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଦୁଇଟି ବୁଥରେ, ଅର୍ଥାତ୍ କନ୍ଧମାଳ ସଂସଦୀୟ କ୍ଷେତ୍ରର ଏଇ ଦୁଇଟି ବୁଥରେ ଗଣ୍ଡଗୋଳ ହୋଇଥିଲା ମେ 20 ଦିନ। ତେଣୁ ପୁଣି ଥରେ ପୁନଃ ମତଦାନ ପ୍ରକ୍ରିୟା କରିବା ପାଇଁ ବା ମତଦାନ ପାଇଁ, ଭୋଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ନିର୍ବାଚନ ଆୟୋଗ। ଆଜି ସକାଳୁ ସକାଳୁ ବା ସକାଳ 7ରୁ ଆରମ୍ଭ ହୋଇଯାଇଛି ଭୋଟିଂ ପ୍ରକ୍ରିୟା। ଦୁଇଟି ସଂସଦୀୟ କ୍ଷେତ୍ରର ଦୁଇଟି ବୁଥରେ ବର୍ତ୍ତମାନ ଭୋଟଦାନ ଆରମ୍ଭ ହୋଇଯାଇଛି, ଯାହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ, ଯାହା ସୁଶାନ୍ତ ସାହୁ ଆମ କଣ୍ଟାମାଳ ରିପୋର୍ଟର ସୂଚନା ଦେଉଥିଲେ।